ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ଆଜି ଆମ ମେନ୍ ବ୍ରାଞ୍ଚରେ ମିଟିଂ ଅଛି। ଆମେ କଣ୍ଢେଇ ମୋର ବାହାରିକି ଯାଉଛୁ ବର୍ତ୍ତମାନ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଆମେ ଚାଲିକି ଯାଉଛୁ। ଦେଖିପାରୁଥିବେ ଏଇପଟେ ଆମ ଥିବେ। ଫାଇନାଲି ଆସିକି ପହଞ୍ଚିଗଲି ଆମ ବ୍ୟାଙ୍କରେ। ଏଠୁ ଜିନିଷପତ୍ର ମାନେ କିଛି ପାସବୁକ୍ ହରିକା ଅଛି ନେଇକି ଯିବା ପାଇଁ, ପ୍ରିଣ୍ଟ କରତେ ନେଇକି ଯିବୁ। ଆଉ ନେଇକି ଯିବୁ ରାଣୀତାଲ, ସେଠି ଟିକେ କାମ ସାରିକି। ହଁ, ସେଇଭଳିଆ। ବ୍ୟାଙ୍କରୁ ପାସବୁକ୍ ଆଉ କିଛି ନୂଆ ବହି ଆସିବାର ଥିଲା, ସେଠୁ ନେଇକି ଆସିକି ଆମେ ଚାଲି ଚାଲିକି ଯାଉଛୁ। ନନା ବାଟରେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ପାରୁଥିବେ ଏଇ ବ୍ୟକ୍ତି ମାନେ ନନା ଆସୁଛନ୍ତି ଆମକୁ ନେବା ପାଇଁ। ଏତେ ହିରୋ, ହିରୋ। ଆଉ ଇସ୍, ନନା ଯେମିତି ଝିଅ ଦେଖିତେ ଯାଉଛନ୍ତି।
ଆମ ବ୍ରାଞ୍ଚ ମ୍ୟାନେଜରକୁ ପଠେଇଦବ।
ଜାଗା ଝିଅ ଜାଗା ସେଇଟା।
ଆଚ୍ଛା।
ଝିଅ ଜାଗା, ନଅଟା ଝିଅ ଗୋଟେ କ୍ଲାସର ମତେ ଇଏ
ନଅଟା ଝିଅ ଗୋଟେ କ୍ଲାସର?
ଗୋଟେ କ୍ଲାସର ନଅଟା ଝିଅ ମତେ ପାଇଥିଲେ। ଛାଡ଼ିଦିଅ, ଘଟଣା କରୁଛନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ। ହଁ,
ରାଣ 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 ପକେଇକି କିଛି କରିବେନି। ହେଲା, ସେ ଘର ଚାଲିଗଲା ସେ।
ଖୋଳିଥିଲେ ପୋଖରୀ କୋଉଠି?
ଏଇ ଆସିଗଲା, ଏଇ ଆସିଗଲା।
ଏଇପଟରେ କୋଉଠି ପଡ଼ିବ ବା ନନା?
ଏଇଟା ବା ପୁରା ଗଡ଼ିଆ, ଏଇଟା ପୁରା ଗଡ଼ିଆ ଚାଲିଲା। ଆଉ ଏଇଟା।
ଏଇଟା କାଇଁ ପୋଖରୀ? ମତେ କିଛି ପୋଖରୀ ଦେଖାଯାଉନି।
ଏଇଟା ପୁରା ଫାଙ୍କା ଏଇଟା। ସେଇ ଆଡ଼ିପଟେ ଏଇଟା ପୁରା ଗଡ଼ିଆ ଖୋଲିଦେଲେ ଆଉ।
ପାହାଡ଼ କାଇଁ?
ପାହାଡ଼ ବା ଏପଟଟା ପାହାଡ଼ ଥିଲା, ମାଟି ନେଇଗଲେଣି। ସେଇଟା ପାହାଡ଼ ସେପଟେ ଥିଲା, ଖୋଳି ନେଇଗଲେ ତମ କଲେଜ କତିରୁ।
ଓହୋ, ପୋଖରୀ ମାନେ ପୋଖରୀ ନା ସରି, କଣ ତ ଅସୁର ଖୋଳିଥିଲେ ପୋଖରୀ, ଲୋକମାନେ ନେଇଗଲେ ତାକୁ।
ଏଇଟା ମାଟି ଉଠେଇ ନେଲେ, ଏଇଟା ପୁରା ଉଚ୍ଚା ଥିଲା, ତାକୁ ଖୋଳି ନେଇକି ମାଟି ସବୁ
Hi dog, hi.
ଏଇଟା ପୁରା
This is called
ପାହାଡ଼ ଭିତରେ ପଥର। ବେଳେ ନନାଙ୍କର ଏଠି ଟିକେ କାମ ଥିଲା, ନନା ଭିତରକୁ ଯାଇଛନ୍ତି। ଆମେ ଦୁଇ ଜଣ ଏଠି ଠିଆ ହେଇଛୁ। ଏଇ କଣ୍ଢେଇ ତାର ଏଠି ଠିଆ ହେଇଛି। ଆଉ ଏଇପଟେ ଗଲେ ମୋ ମାମୁଁ ଘର। ଦୁଃଖଦାୟକ ଘଟଣା ଏଇକି ଯେ ମୁଁ ମାମୁଁ ଘରକୁ ଯାଇପାରିନାହିଁ। ନନା କୁଆଡ଼େ ପଳେଇଲେ ଲୋ?
ନନା।
କହିଲୁ ବ୍ୟାଙ୍କରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କିଏ କିଏ କ'ଣ ଅଛନ୍ତି ନାହାନ୍ତି। କାମ ସରିଲା, ଏବେ ଚାଲିଲୁ ଆମେ ଘରକୁ। ଯିବା ବାଟରେ ଦେଖିବା ନନା ଆମକୁ କେଉଁ ଆଡ଼େ ନେଇକି ଯାଉଛନ୍ତି। ଫାଇନାଲ ନନା ଆମକୁ ନେଇ ବିକିଦେଲେ, ଆମେ ତ ଜାଣିପାରିବାନି।
ହୁଁ, ଚାଲ ଯିବା।
ଘରୁ ବାହାରିକି ଆସିବେ, ଗୁପଚୁପ୍ ଖାଇବେନି, ସେଟା ତ କେବେ ବି ହେଇନାହିଁ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ସେଥିପାଇଁ ଗୋଟେ ଗୁପଚୁପ୍ ଦୋକାନରେ। ଏଟା ହେଲା ରାଣୀତାଲରେ ଥିବା ଗୁପଚୁପ୍ ଦୋକାନ। ଆଉ ୟାର ଟେଷ୍ଟ କିନ୍ତୁ ସତରେ ବହୁତ ବଢ଼ିଆ ଥିଲା। ୟାର ଖଟା ପାନ ଟେଷ୍ଟ ୱାଓ, ପୁରା ଟେଷ୍ଟି।
ନନା ଟିକେ ଷ୍ଟଣ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଓ ନନା, ଚାଲ।
ଗୁପଚୁପ୍ ଖାଇସାରିବା ପରେ ନନା ଆମକୁ ଆଣିଥିଲେ ମଧୁଭାଇ ପାନ ଦୋକାନକୁ। ଆଉ ୟାର ଟେଷ୍ଟ କିନ୍ତୁ ସତରେ ମସ୍ତ। ଆଉ ଦେଖିପାରୁଥିବେ, ମୋ ହାତରେ ଆସିକି ପହଞ୍ଚିଗଲା ମଧୁଭାଇଙ୍କ ସ୍ପେଶିଆଲ ପାନ। ଚାଲନ୍ତୁ ଯିବା, ନନା ଆମକୁ ଗଲୁ ନନାଙ୍କ ମାମୁଁ ଘରେ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ଦେଖିପାରୁଛନ୍ତି ନା? ଚାଲନ୍ତୁ ଯିବା ଭିତରକୁ, ଦେଖିବା।
ହଉ, ରହିଥା ରହିଥା, ତମେ ଯାଅ, ମୁଁ ଟିକେ ରହିଥା, ମୁଁ ଫୋନ କରିକି କହୁଛି। ଭାଉଜ ନମ୍ବର ନାହିଁ।
ଥିବେ ନନା ନନା ତାଙ୍କର ଆମ୍ବ ବିଛାରେ ବ୍ୟସ୍ତ। ମାମୁଁ ଘରକୁ ଆସିକି କଣ୍ଢେଇ ଦେଇ ଅନେଇଛି ଉପରକୁ, କେତେବେଳେ ଆମ୍ବ ଖସିବ ଖାଇବ। ମାଲୋ, କଣ୍ଢେଇ ଦେ। ଦେଖୁଛନ୍ତି ନା, ଏଟା କେଉଁ ଭଳିଆ ଆମ୍ବ? ବାଇଗଣ ପତି।
ଆଉ ତ ଉପରେ।
କଣ୍ଢେଇ ଦେଇ ଏଠି ଟ୍ରେନିଂ ନେଉଛି, ଆଗକୁ କେମିତି ଛୁଆ ସମ୍ଭାଳିବ। ଦେଖନ୍ତୁ, ଏ ପିଲାଟି ତା ପାଖରେ ପୁରା ଚୁପ୍ ହେଇକି ରହିଯାଇଛି। ନନା ଅନେଇଛନ୍ତି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ। ଏତେ ବୁଲାବୁଲି କରିସାରିବା ପରେ, କାମ ସାରିକି ଆସିକି ଘରେ ପହଞ୍ଚିଥିଲି। ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।